ସରକାରଙ୍କ ଅଜବ ଆଇନ। ସରକାରୀ ଜମି ଜବରଦଖଲକାରୀଙ୍କ ପ୍ରତି ଦଣ୍ଡ ବଦଳରେ ଏବେ ଦରଦ ଦେଖାଇବାକୁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ସରକାରଙ୍କ ଏ ବିପରୀତ ଆଇନକୁ ନେଇ ଦେଖିବା ଆଜିର ଓଟିଭି ଇନଭେଷ୍ଟିଗେସନ, ଅଜବ ଆଇନର ଗଜବ ଲକ୍ଷ୍ୟ। ସରକାର ଏବେ ଆଣିବାକୁ ଯାଉଛନ୍ତି ଏକ ଅଜବ ଆଇନ। ଏଥିପାଇଁ ଏକ ଡ୍ରାଫ୍ଟ ବିଲ୍ ବି ପ୍ରସ୍ତୁତ ସରିଛି, ଯେଉଁ ଆଇନ କି ଢାଲ କରି କୋଟି କୋଟି ଟଙ୍କାର ମୂଲ୍ୟବାନ ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବେ ଧନୀ ଓ ଜମି ମାଫିଆ। ଏଭଳି ଡ୍ରାଫ୍ଟ ବିଲ୍କୁ ସାଧାରଣରେ ବିରୋଧ ହେଉଥିଲେ ବି ଗରିବଙ୍କୁ ଜମି ଦେବା ଆଳ ଦେଖାଇ ଧନୀ ଲୋକଙ୍କୁ ଖୁସ୍ କରିବା ଉଦ୍ଦେଶ୍ୟ ପଛର ରହସ୍ୟ କ'ଣ, ତାକୁ ନେଇ ଉଠିଲାଣି ବିରାଟ ପ୍ରଶ୍ନ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ, ଅଜବ ଆଇନର ଗଜବ ଲକ୍ଷ୍ୟ।
ସହରାଞ୍ଚଳରେ ଜମି ଜବରଦଖଲକାରୀଙ୍କୁ ଉତ୍ସାହ ଦେବାକୁ ସରକାରଙ୍କ ଆଉ ଏକ ନୂଆ ଚାଲ। ସହରାଞ୍ଚଳରେ ଥିବା ମାତ୍ରାଧିକ ଜମିକୁ ସିଲିଂ ଆକ୍ଟ ଅନୁସାରେ ସରକାର ପୂର୍ବରୁ ନିଜ ଅକ୍ତିଆରକୁ କ୍ଷତିପୂରଣ ଦେଇ ଆଣିଥିଲେ। ହେଲେ ସରକାର ଏମିତି ପୁଣି ଏକ ବିଲ୍ ତିଆରି କରୁଛନ୍ତି, ଯାହାଦ୍ୱାରା କି 2002 ମସିହା ଭିତରେ ନିଜ ଅକ୍ତିଆରକୁ ଆସିଥିବା ଜମି ପୁନର୍ବାର ଜବରଦଖଲକାରୀଙ୍କୁ ଫେରାଇବେ, କିନ୍ତୁ କିଛି ଗରିବ ଲୋକଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ଅଳ୍ପ କିଛି ଜମି ଦେବେ, ଯାହାଫଳରେ ନାମକୁ ମାତ୍ର ଗରିବ ଲୋକଙ୍କ ନାଁରେ ଜମି ଦେବେ ବୋଲି କହି ଏହା ପଛରେ ଧନୀ ଲୋକଙ୍କ ଭିତିରି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା କଥା ପଦାରେ ପଡ଼ିଛି। ଶହ ଶହ କୋଟି ଟଙ୍କାର ସରକାରୀ ଜମି ଅନ୍ୟମାନଙ୍କ ଦଖଲରେ ରହିଥିବାରୁ ନା ସରକାର ନା ଜବରଦଖଲକାରୀ କେହି କିଛି କରିପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଜବରଦଖଲକାରୀ ସେ ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ନେବାକୁ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସରକାର ବି ସେ ଅନୁସାରେ ବିଲ୍ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଆଉ ଏହି ଆଇନ ଆସିବା ପରେ ସହରାଞ୍ଚଳର ମୂଲ୍ୟବାନ ସରକାରୀ ଜମି ଯେ ପୁଣି ଥରେ ମାଫିଆମାନଙ୍କ ହାତକୁ ଚାଲିଯିବ, ଏଥିରେ ସନ୍ଦେହ ନାହିଁ। ଜମି ହସ୍ତାନ୍ତର ଅଧିକାର ସମ୍ପର୍କରେ ଏ ନୂଆ ଆଇନର ରୂପରେଖ କ'ଣ ହେବ, ତାହା ବି ଡ୍ରାଫ୍ଟ ବିଲ୍ରୁ ଜଣାପଡ଼ିଗଲାଣି। Urban Land Ceiling and Regulation Act 1976 ଅନୁସାରେ ସରକାରଙ୍କ ନିକଟକୁ ଆସିଥିବା ମାତ୍ରାଧିକ ଜମି ଥିବା ମାଲିକଙ୍କ ଅଧିକାରକୁ ପୁନର୍ବାର ତାଙ୍କ ନାଁରେ କରିବାର ମୂଳ ଉଦ୍ଦେଶ୍ୟ।
ହାତୀର ଦେଖାଇବା ଦାନ୍ତ ଓ ଚୋବାଇବା ଦାନ୍ତ ଅଲଗା। ସରକାର ନିଜ ଜମିକୁ ଅନ୍ୟ ହାତରେ ଟେକି ଦେବାକୁ ଏତେ ବ୍ୟାକୁଳ କାହିଁକି? ଏପରିକି ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ ମଧ୍ୟ ଅଣ୍ଟା ଭିଡ଼ିଲେଣି। ତେବେ ଗୋଟିଏ ପଟେ ସାଧାରଣ ଲୋକ ବିଭିନ୍ନ ସମସ୍ୟାରେ ପଡ଼ି ରହିଥିବା ବେଳେ ଧନୀ ଲୋକ କେମିତି ତାଙ୍କର ଜମି ଫେରି ପାଇବେ, ସେଥିପ୍ରତି ସରକାରଙ୍କ ଏ ଉଦ୍ୟମ ତାଙ୍କ ନିୟତ ପ୍ରତି ଆଙ୍ଗୁଳି ଉଠାଇଛି।
ଏବେ ଆସନ୍ତୁ ବିସ୍ତୃତ ଭାବେ ନଜର ପକାଇବା ଡ୍ରାଫ୍ଟ ବିଲ୍ରେ ଅସଲରେ କ'ଣ ରହିଛି। ଏହି ବିଲ୍ରେ ଜମି ଦଖଲଦାର ନାଁରେ ବନ୍ଦୋବସ୍ତ ହେବା ପାଇଁ ନିୟମ ରଖାଯାଇଛି। ଯେଉଁ ଜମି ଲିଜ୍ ଦିଆଯିବ, ତାହା ସର୍ବସାଧାରଣଙ୍କ ଉପଯୋଗରେ ଲାଗୁନଥିବ କିମ୍ବା ଜଙ୍ଗଲ ଜମି ହୋଇନଥିବ କିମ୍ବା ଶିଳ୍ପ ଅଞ୍ଚଳ ପାଇଁ ସଂରକ୍ଷଣ ନଥିବ। ରାସ୍ତା, railway track, drain, sewerage, cable ଓ ବିଦ୍ୟୁତକରଣ ପାଇଁ ସମ୍ପୃକ୍ତ ଜମି ବ୍ୟବହୃତ ହେଉନଥିବ। ଗ୍ରୀନ୍ ବେଲ୍ଟ, ଟ୍ରିଟମେଣ୍ଟ ପ୍ଲାଣ୍ଟ, ନଦୀ ଶଯ୍ୟା ଏବଂ ନଦୀର ଜଳମଗ୍ନ ଅଞ୍ଚଳ ଓ ମୁକ୍ତାଞ୍ଚଳ ଜମିକୁ ଦିଆଯାଇପାରିବନି। ଯେଉଁ ସରକାରୀ ଜମି ଉପରେ ବାସଗୃହ ନିର୍ମାଣ କରି ଜମିକୁ ଦଖଲଦାର ନିଜ ଦଖଲରେ ରଖିଥିବେ, ତାଙ୍କ ନାମରେ ସମ୍ପୃକ୍ତ ଜମିର ମାଲିକାନା ହସ୍ତାନ୍ତର କରାଯିବ। ଯଦି ସମ୍ପୃକ୍ତ ଜବରଦଖଲକାରୀ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବେ ଏବଂ ସେହି ସ୍ଥାନରେ ଘର କରିଥିବେ, ତାଙ୍କ ନାଁରେ ସର୍ବାଧିକ 500 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଜମି ମାଲିକାନା ଦିଆଯାଇପାରିବ। ସରକାରଙ୍କ ନିର୍ଦ୍ଧାରିତ ବେଞ୍ଚମାର୍କ ମୂଲ୍ୟର ଶତକଡ଼ା 25 ଭାଗ କିମ୍ବା 50 ଭାଗ ପ୍ରଦାନ କରିବେ। ଅନ୍ୟମାନଙ୍କ ପାଇଁ ଏହି ମୂଲ୍ୟ ଶତକଡ଼ା 50 ଭାଗ କିମ୍ବା ସମ୍ପୂର୍ଣ୍ଣ ବେଞ୍ଚମାର୍କ ମୂଲ୍ୟ ଦେବାକୁ ପଡ଼ିବ। ଯେଉଁଠି 500 ବର୍ଗଫୁଟରୁ ଅଧିକ ଜମି ଦଖଲ ହୋଇଥିବ, ସେଠାରେ ମାଲିକାନା ହସ୍ତାନ୍ତର ନେଇ ଜମିର ମୂଲ୍ୟ ରାଜ୍ୟ ସରକାର ନିର୍ଦ୍ଧାରଣ କରିବେ। ଯେଉଁ ଜମି ମାଲିକମାନେ ସର୍ବାଧିକ 500 ବର୍ଗଫୁଟ ଜମିରେ ବାସଗୃହ ବ୍ୟତୀତ ଅନ୍ୟ କିଛି ନିର୍ମାଣ କରି ଦଖଲରେ ଥିବେ, ସେହି ଜମିର ମାଲିକାନା ପାଇବାକୁ 100% ବେଞ୍ଚମାର୍କ ମୂଲ୍ୟ ଦେବାକୁ ପଡ଼ିବ। 500 ଫୁଟରୁ ଅଧିକ ଜମି ପାଇଁ ସରକାର ମୂଲ୍ୟ ନିର୍ଦ୍ଧାରଣ କରିବେ କିମ୍ବା 150% ଦେବାକୁ ପଡ଼ିବ ବୋଲି ଏହି ବିଲ୍ରେ ପ୍ରସ୍ତାବ ରହିଛି। ଏସବୁ ପ୍ରସ୍ତାବ ନେଇ ସରକାର ପ୍ରସ୍ତୁତ କରିଥିବା ଚିଠା ବିଲ୍ ହୁଏତ ଆଉ କିଛି ଦିନ ପରେ ଆଇନରେ ପରିଣତ ହୋଇପାରେ। ହେଲେ ଏବେ ପ୍ରଶ୍ନ ଉଠୁଛି, ଜବରଦଖଲକାରୀଙ୍କ ପାଇଁ ଏହା ପୁରସ୍କାର ନୁହେଁ ତ? ଏହା ଲୋକ ବିରୋଧୀ ଆଇନ ବୋଲି ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯେଉଁ ଜମିକୁ ସରକାର ବ୍ୟବହାର କରୁନାହାନ୍ତି, ତାହା କ'ଣ ପରବର୍ତ୍ତୀ ସମୟରେ ସହରର ବିକାଶ ବେଳେ ଉପଯୋଗରେ ଆସିବ ନାହିଁ କି? ତେଣୁ ସରକାର ଏହାକୁ ଆଉଥରେ ବିଚାର କରିବା ଦରକାର ବୋଲି କହିଛନ୍ତି ଆଇନଜୀବୀ।
ଯେଉଁ ଆଇନ ଅଛି ଓଡ଼ିଶା ପବ୍ଲିକ୍ ପ୍ରିମାଇସେସ୍ ଏଭିକ୍ସନ୍ ଆକ୍ଟରେ, ଯିଏ ଏକ୍ସେସ୍ ଲ୍ୟାଣ୍ଡ ମାଡ଼ି ବସିକି ଅଛି ବା ଅକୁପାଇ କରିକି ଅଛି, ତା ବିରୁଦ୍ଧରେ ଦଣ୍ଡ ହେବ, କ୍ରିମିନାଲ୍ ଅଫେନ୍ସ ହେବ। ସେଇଥିରୁ ରକ୍ଷା ପାଇବା ପାଇଁ ଏମାନେ ଏଇଭଳି ଏକ ଆଇନ ଆଣିଛନ୍ତି। ସାଧାରଣ ଲୋକଙ୍କର କିଛି ଏଥିରେ ବେନିଫିଟ୍ ହେବ ନାହିଁ। ଆଉ ମୁଖ୍ୟ କଥା ହେଉଛି, ସେମାନେ ବିଚାର କରିବା ଦରକାର, ଯେଉଁ ଲ୍ୟାଣ୍ଡଟା ବର୍ତ୍ତମାନ ସରକାର ତାକୁ ବ୍ୟବହାର କରିପାରୁନାହାନ୍ତି ସର୍ବସାଧାରଣଙ୍କ ସ୍ୱାର୍ଥରେ, ଭବିଷ୍ୟତ ସରକାର ତାକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରେ। ଇଏ ଗୋଟେ ଲୋକ ବିରୋଧୀ ଆଇନ।
ଗୁଡ଼ାଏ ଲେଜିସ୍ଲେସନ୍ ରହିଆସିଛି, ଯେଉଁଟାକି ପ୍ରିଭେଣ୍ଟିଭ୍ ମେଜର୍ସ ନେବା ପାଇଁ କହିଛନ୍ତି ଏନକ୍ରୋଚମେଣ୍ଟକୁ ବା ଯେଉଁ ସବୁ ଏନକ୍ରୋଚମେଣ୍ଟ ରହୁଛି ତାକୁ ପ୍ରତିହତ କରିବା ପାଇଁ, ଏବଂ ସେଥିରେ ପେନାଲ୍ଟି ବି ରହିଛି ଯେ କେମିତି ତାଙ୍କୁ ରିମୁଭ୍ କରିବ, କେମିତି ଏଭିକ୍ସନ୍ କରିବ, ସେସବୁ ବ୍ୟବସ୍ଥା ରହିଛି ସେ ଆଇନ ଗୁଡ଼ାରେ। ସରକାର ଯେହେତୁ କେଉଁଠି ନା କେଉଁଠି ପାରିଲେନି ବା ସରକାର ତାଙ୍କ ଆଇନଟାକୁ ଲାଗୁ କରିବାରେ ସକ୍ଷମ ହେଲେନି, ତେଣୁକରି ତାକୁ ଆଇନ ସିଦ୍ଧ କରିବା ପାଇଁ ଗୋଟେ ପୁଣି ଏଇ ଆଇନଟା ଆଣିଛନ୍ତି।
ବ୍ୟବସ୍ଥା ଅନୁସାରେ ଏ ସମସ୍ତ ପ୍ରକାର ଜମି ପୈତୃକ ସମ୍ପତ୍ତି ରୂପେ ହସ୍ତାନ୍ତର ହୋଇପାରିବ, ହେଲେ ସବଲିଜ୍, ବିକ୍ରି କିମ୍ବା ଦାନ ସୂତ୍ରରେ ଦିଆଯାଇପାରିବ ନାହିଁ। ଯେଉଁ ବ୍ୟକ୍ତିଙ୍କୁ ଜମିର ମାଲିକାନା ଦିଆଯିବ, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଅନ୍ୟ କୌଣସି ସହରାଞ୍ଚଳରେ ଜମି ରେକର୍ଡ ନଥିବ। ଯଦି ସମ୍ପୃକ୍ତ ବ୍ୟକ୍ତି ଜାଲିଆତି କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ।
ରାଜ୍ୟରେ ଯେଉଁଗୁଡ଼ିକ ଆପତ୍ତି ବିହୀନ ଜାଗାରେ ଏନକ୍ରୋଚମେଣ୍ଟ ହେଇକରି ଲୋକମାନେ ଘରଦ୍ୱାର କରିକି ରହିଛନ୍ତି, ସ୍ଲମ୍ ଛଡ଼ା ଅନ୍ୟ ଗୁଡ଼ିକ, ସେଗୁଡ଼ିକ କିପରି ରେଗୁଲାରାଇଜ୍ କରାଯିବ ସେ ସମ୍ପର୍କରେ ଆଜି ଆମ ଦ୍ୱିତୀୟ ବୈଠକ ଥିଲା, ଆଲୋଚନା ହେଲା ଏବଂ ଆଲୋଚନା ଅସମାପ୍ତ ରହିଛି। ଖୁବ୍ ଶୀଘ୍ର ପୁଣି ଏହାର ପରବର୍ତ୍ତୀ ବୈଠକ ବସିଲା ପରେ ଏଥିପାଇଁ ଗୋଟେ ଡ୍ରାଫ୍ଟ ବିଲ୍ ମଧ୍ୟ ପ୍ରସ୍ତୁତ ହେଇଛି। ଡ୍ରାଫ୍ଟ ବିଲ୍ ସମ୍ପର୍କରେ ଆଲୋଚନା ହେଇଛି ଏବଂ ମୋଟାମୋଟି ଆଲୋଚନା ଅସମାପ୍ତ ରହିଛି।
ସ୍ପେସିଫିକ୍ ପଏଣ୍ଟସ୍
ରାଜ୍ୟ ପାଇଁ, ଷ୍ଟେଟ୍ ପାଇଁ।
ସୂଚନା ଅନୁସାରେ ରାଜ୍ୟରେ 45,000 ଏକରରୁ ଅଧିକ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। କେବଳ ଭୁବନେଶ୍ୱରରେ ରହିଛି 474 ଏକରରୁ ଅଧିକ ପରିମାଣର ଜମି। Bureau report, OTV.
ସରକାରଙ୍କର ଅଜବ ନୀତି। ସରକାରୀ ଜମି ହଡ଼ପକାରୀଙ୍କୁ ଜଗିବେ କ'ଣ, ବରଂ ସେମାନଙ୍କ ପାଇଁ ଦରଦ ଦେଖାଇବାକୁ ବାହାରିଲେଣି। ଦଣ୍ଡ ବଦଳରେ ପୁରସ୍କାର ଦେବାକୁ ଚାଲିଛି ବ୍ୟବସ୍ଥା। ପୂର୍ବରୁ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଅନେକ ଆଇନ ଓ ଅଧ୍ୟାଦେଶ ଆଣିଥିଲେ ବି ଏବେ ଏହାର ବିପରୀତ ଆଇନ ଆଣି ଜବରଦଖଲକାରୀଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟ ପଛର ରହସ୍ୟକୁ ନେଇ ବିରୋଧୀ ଉଠାଇଲେଣି ପ୍ରଶ୍ନ।
ପ୍ରସ୍ତାବିତ ନୂଆ ବିଲ୍କୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହାର ସୁଫଳ କିଏ ପାଇବ? ସରକାର ଏ ବିଲ୍ ଆଣି ତେଲିଆ ମୁଣ୍ଡରେ ତେଲ ମାରିବାର ଯୋଜନା କରୁନାହାନ୍ତି ତ? କାରଣ ସହରାଞ୍ଚଳରେ ସର୍ବାଧିକ ସରକାରୀ ଜମି ମାଫିଆ ଓ ବଡ଼ବଡ଼ିଆଙ୍କ ପରୋକ୍ଷ ବା ପ୍ରତ୍ୟକ୍ଷ କବ୍ଜାରେ ରହିଛି। ସରକାରୀ ଜମି ଉପରେ ଗରିବଙ୍କ ହକ୍ କମ୍ ଓ ଧନୀଙ୍କ କବ୍ଜା ଅଧିକ। ସରକାରୀ ଜମିରେ ଘର କରି ଧନୀ ଓ ଦଲାଲମାନେ ଭଡ଼ା ବି ଲଗେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସେ ଘରେ ଭଡ଼ା ରହୁଥିବା ଗରିବ ଲୋକଟି ନାଁରେ ମାଲିକାନା ସତ୍ତ୍ୱ ସରକାର ଦେବେ ତ? ଆସନ୍ତୁ ଦେଖିବା ସରକାରୀ ଜମିରେ କିଭଳି ଦଲାଲ ଘର କରି ଭଡ଼ା ଦେଇଛନ୍ତି।
ଏମାନେ ହେଉଛନ୍ତି ଭୁବନେଶ୍ୱର ସରକାରୀ ଜମିରେ ଥିବା ଖଟିଖିଆ ଓ ଗରିବ ଲୋକ। ଏମାନଙ୍କର ଘର ଟିକେ ନାହିଁ, ଭଡ଼ାରେ ରହୁଛନ୍ତି ଭୁବନେଶ୍ୱରରେ। କିନ୍ତୁ ସରକାର ଯେଉଁ ନିୟମ ଆଣିବାକୁ ଯାଉଛନ୍ତି, ଏହାର ଫାଇଦା ମିଳିବ ଘର ଭଡ଼ା ନେଉଥିବା ଜାଗା ମାଲିକଙ୍କୁ, କିନ୍ତୁ ସୁବିଧା ପାଇବେନି ଗରିବ ଖଟିଖିଆ।
ତେଲିଆ ମୁଣ୍ଡରେ ତେଲ ସଦୃଶ କେବଳ ବଡ଼ ବଡ଼ ଲୋକଙ୍କୁ ଇଏ ସୁରକ୍ଷା ଦେବା ପାଇଁକି ସରକାର। ଆମେ ଦୀର୍ଘ ଦିନ ଧରିକି ଏ ବସ୍ତିରେ ରହିଛୁ। ଏଠି ବସ୍ତିରେ ରହିଥିବା ଲୋକ ତାର ଜାଗା ଟିକେ ନାହିଁ। ଏଠି ଯେଉଁମାନେ ବଡ଼ ବଡ଼ ଲୋକ ହଜାର ହଜାର ସ୍କୋୟାର ଫୁଟରେ ସେ ଘର କରିକିରି ତିନି ତିନି ମହଲା ଅଛନ୍ତି, ସିଏ ମାଡ଼ି ବସୁଛନ୍ତି ଜାଗା, ତାଙ୍କୁ ଦିଆହେଉଛି ଜାଗା। ଏ କଥା ସରକାର ଅନ୍ତତଃ ତାକୁ ଲାଜ ଲାଗିବା ଦରକାର। ଏ କଥା ଆମ ବସ୍ତି ବାସିନ୍ଦା ବି ବୁଝିବା ଦରକାର। କିନ୍ତୁ ଆଗାମୀ ଦିନରେ ଏହାର ଆମେ ଜବାବ ନିଶ୍ଚିତ ଦେବୁ।
ଏ ଯେଉଁ ସରକାର ଏ କାମ କରୁଛନ୍ତି, ଗରିବମାନଙ୍କର ତଣ୍ଟି ଚିପି ବଡ଼ ବଡ଼ିଆଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ବା କରୁଛନ୍ତି, ଆମେ ବି ଉପଲବ୍ଧି କରୁଛୁ। ଏ 18 ବର୍ଷରେ କୌଣସି ଲୋକଙ୍କୁ ଗୋଟେ ଇଞ୍ଚେ ଜାଗା ଦେଇନାହାନ୍ତି କି ଦେବେ ନାହିଁ। ଖାଲି ଭୁଆଁ ବୁଲଉଛନ୍ତି। ଏ ହେଉଛି ଭୁଆଁ ବୁଲା ସରକାର, ଗରିବଙ୍କର ରକ୍ତ ଶୋଷଣ ସରକାର।
ତଥ୍ୟ କହୁଛି, ବହୁ ପୂର୍ବରୁ ଜମି ସମ୍ପର୍କିତ Land Grabbing Act, Survey and Settlement Act O Tenancy Act ପ୍ରଭୃତି ରହିଛି, ଯେଉଁଥିରେ ଜମି ଜବରଦଖଲକାରୀ ବିରୋଧରେ କଡ଼ା ଦଣ୍ଡ ଭୋଗିବାର ପ୍ରାବଧାନ ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ନୂଆ ଆଇନରେ ଥିବା ପ୍ରସ୍ତାବ ଅନୁସାରେ ଆପତ୍ତିବିହୀନ ସରକାରୀ ଜମି ଜବରଦଖଲ କରି ରଖିଥିବା ମାଲିକ ମାତ୍ର କିଛି ଟଙ୍କା ଦେଇ ମାଲିକାନା ସତ୍ତ୍ୱ ନେବା ହେଉଛି ମୂଳ ଉଦ୍ଦେଶ୍ୟ। ତେବେ କେଉଁ ଜମି ଆପତ୍ତିବିହୀନ ନୁହେଁ ଏବଂ କିଏ ଆପତ୍ତି କରିବ? ସରକାର ନିଜ ଜମି ପାଇଁ ଆପତ୍ତି ଉଠାଇବେ ନାହିଁ କି? ତେଣୁ ଏଥିରୁ ସ୍ପଷ୍ଟ, ମାଫିଆଙ୍କ ଅକ୍ତିଆରରେ ଥିବା ଜମି ବିରୋଧରେ ଭୟରେ ଆପତ୍ତି କରିବାକୁ କିଏ କାହିଁକି ଆସିବ? ଏଠି ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ସରକାରୀ ଜମିରେ ଅନୁପ୍ରବେଶ ଦଣ୍ଡନୀୟ। ବିଧାନସଭାରେ ଅଧ୍ୟାଦେଶ ଆଣିବା ପରେ ରାଜଧାନୀରେ ଜବରଦଖଲକାରୀଙ୍କ ପାଇଁ ସତର୍କ ଘଣ୍ଟି ବଜାଇ ସରକାରୀ ଜମିରେ ଏମିତି ବୋର୍ଡ ଲଗାଇଥିଲେ ରାଜ୍ୟ ସରକାର। ହେଲେ ସରକାରଙ୍କ ଏ ଧମକକୁ ଯେମିତି ଖାତିର ନାହିଁ କାହାର। କାହିଁକି ନା ଯେଉଁଠି ସରକାର ଏହି ବୋର୍ଡ ଲଗାଇଛନ୍ତି, ସେହି ସ୍ଥାନରେ ହିଁ ସରକାରଙ୍କ ଗାଲରେ ଚାପୁଡ଼ା ମାରି ଜବରଦଖଲକାରୀ କରିଛନ୍ତି ବେଆଇନ ନିର୍ମାଣ। କିଛି ସ୍ଥାନରେ ଛାତ ଘର ବି ହୋଇଛି।
ତେଣୁ ଚର୍ଚ୍ଚା, ଏହି ଆଇନ ଆସିବା ପରେ ଏପରି ଘର ଓ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିଯାଇପାରେ। ଏହିପରି ଆଇନର ସୁବିଧା ପାଇବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ବି ସୃଷ୍ଟି ହୋଇପାରେ। ତେବେ ସରକାରଙ୍କ ଏ ନୂଆ ଫନ୍ଦି ସର୍ବସାଧାରଣଙ୍କ ପାଇଁ ବିପଦ ବଢ଼ାଇବନି ତ? ତେଣୁ କାହା ସ୍ୱାର୍ଥରେ ଏପରି ଏକ ଆଇନ ଆଣିବାକୁ ଯାଉଛନ୍ତି ସରକାର? ପ୍ରସ୍ତାବିତ ଚିଠା ବିଲ୍ର ବ୍ୟବସ୍ଥା ଅନୁସାରେ ସହରର ସରକାରୀ ଜମିକୁ ଜବରଦଖଲ କରି ଦୀର୍ଘଦିନ ଧରି ରଖିଆସୁଥିବା ବ୍ୟକ୍ତିଙ୍କୁ ଜମିର ମାଲିକାନା ହସ୍ତାନ୍ତର କରାଯିବ। ତେଣୁ ପ୍ରକୃତରେ ସାଧାରଣ ଲୋକ ଏହି ଆଇନ ଦ୍ୱାରା ଉପକୃତ ହେବେ ନା କିଛି ବଡ଼ବଡ଼ିଆଙ୍କ ସ୍ୱାର୍ଥରେ ଏ ଆଇନ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ସେପଟେ ସରକାରୀ ଜମିରୁ ଜବରଦଖଲ ହଟାଇବା ପାଇଁ 2015 ଏପ୍ରିଲରେ ସରକାର ଆଣିଥିଲେ ଜମି ଜବରଦଖଲ ହଡ଼ପ ନିରୋଧ ଅଧ୍ୟାଦେଶ। ଏ ହେଉଛି ସେହି ଅଧ୍ୟାଦେଶର ନକଲ। ସରକାରୀ ଜମି ହଡ଼ପକାରୀଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 20,000 ଟଙ୍କା ଯାଏ ଜରିମାନାର ବି ବ୍ୟବସ୍ଥା ଥିଲା। ହେଲେ 3 ମାସ ପର୍ଯ୍ୟନ୍ତ ବଳବତ୍ତର ଥିଲା ଏହି ଅଧ୍ୟାଦେଶ। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ଅଧ୍ୟାଦେଶକୁ ରାଜ୍ୟ ସରକାର ବିଧାନସଭାରେ ପାରିତ କରିଥିଲେ ମଧ୍ୟ ଏହା ମହାମହିମ ରାଷ୍ଟ୍ରପତିଙ୍କ ଅନୁମତି ପାଇପାରିଲା ନାହିଁ। ଆଉ ତାପରେ ବିଲ୍ରେ କିଛି ପରିବର୍ତ୍ତନ ପାଇଁ ଆଇନ ବିଭାଗକୁ ବିଲ୍କୁ ପଠାଇ ଦେଇ ହାତ ବାନ୍ଧି ବସି ପଡ଼ିଛନ୍ତି ରାଜ୍ୟ ସରକାର। ହେଲେ ଏବେ ଏପରି ଏକ ବିପରୀତ ଆଇନ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି।
ଯେଉଁମାନେ ଦୀର୍ଘଦିନ ଧରି ବେଆଇନ ଜମି ମାଡ଼ି ବସୁଛନ୍ତି, ସରକାର ତାଙ୍କୁ ଆଇନଗତ ଭାବରେ ତାଙ୍କୁ ଜମିରୁ ହଟଉନାହାନ୍ତି, ନିଜ ଦଖଲକୁ ଆଣୁନାହାନ୍ତି, ପୁଣି ତାଙ୍କ ନାଁରେ ଜମି ଦଖଲ କରିବେ। ଆ ଦ୍ୱାରା କ'ଣ ହେବ ନା ପୁଣି ବହୁ ପ୍ରଭାବଶାଳୀ ଲୋକମାନେ ଏଭଳି ଭାବେ ଜମି ଜବରଦଖଲ କରିବେ ଏବଂ ସରକାର ତାଙ୍କ ନାଁରେ କରିବେ ଏବଂ ପ୍ରକୃତରେ ଯେଉଁମାନେ ରିଅଲି ଜମି ପାଇବା କଥା ସେମାନେ ଜମି ପାଇପାରିବେ ନାହିଁ। ତେଣୁ ଆ ଦ୍ୱାରା ଅସମାନତା ବଢ଼ିବ ଏବଂ ସାଧାରଣ ଲୋକ, କମନ୍ ଲୋକ ଯେଉଁ ବେନିଫିଟ୍ ହେବା ଦରକାର ହେବ ନାହିଁ, ବରଂ ପ୍ରଭାବଶାଳୀ ଲୋକଙ୍କ ହାତରେ ଆହୁରି ଜମି ପଳେଇଯିବ।
ତେଣେ ସରକାରଙ୍କ ଏଭଳି ପ୍ରସ୍ତାବକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ବଡ଼ ବଡ଼ିଆ ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ସରକାର ପ୍ରୟାସ କରୁଥିବା କହିଛନ୍ତି।
ଇଏ ହୁଏତ କାହା ପ୍ରେସରରେ କରୁଥିବେ। ଯେଉଁମାନେ ବଡ଼ ବଡ଼ ଜମି ମାଲିକ ଅଧିକ ଜମି ମାଡ଼ି ବସିଛନ୍ତି, ତାକୁ କେମିତି ରେଗୁଲାରାଇଜ୍ କରିବେ ସେଇ ତାଙ୍କ ପ୍ରେସରରେ କରୁଛନ୍ତି। ଏହା କଲେ ବହୁତ ବିଶୃଙ୍ଖଳା ଦେଖାଯିବ। ଏତିକି ପ୍ରଚାର ହଉ, ଦେଖିବେ କେତେ ଲୋକ 30 ବର୍ଷ ଧରି ସେ ଜମିକି ଦଖଲ କରିଛନ୍ତି ବୋଲି ସାର୍ଟିଫିକେଟ୍ ତିଆରି କରିବା ଆରମ୍ଭ କରିବେ ସବୁ ତହସିଲମାନଙ୍କ ଭିତରେ।
ଇଏ ହେଉଛି ସରକାରଙ୍କର ଗୋଟେ କିମ୍ଭୂତ କିମ୍ବାକାର ନୀତି। ଗୋଟିଏ ପଟରେ କହୁଛନ୍ତି ଯେ ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ କରିବୁ, ଆଇନ ଆଣୁଛନ୍ତି। ଆଉ ଗୋଟେ ପଟେ ପୁଣି ନୂଆ ଆଇନ ଆଣୁଛନ୍ତି ଯେ ଯେଉଁଠି କେହି ଦାବିଦାରୀ ନାହାନ୍ତି ଆମେ ତାକୁ ଦେବୁ। ତେଣୁ ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାରର ଯିବା ଆସିବା ବେଳ ଆସିଗଲା। କିଛି ବଡ଼ ବଡ଼ିଆ ଯେଉଁମାନଙ୍କର ହାତରେ ଇଏ ସରକାର ଅଛି, ତାଙ୍କର ବୋଧେ କିଛି ଜମିବାଡ଼ି ଅଛି, ଯାହାକୁ ସେମାନେ ରେଗୁଲାରାଇଜ୍ କରିବା ପାଇଁ ଏଭଳି ଗୋଟେ ନୂଆ ନିୟମ ଆଣୁଛନ୍ତି।
ଓଡ଼ିଶା ଲ୍ୟାଣ୍ଡ ଗ୍ରାବିଂ ବିଲ୍ ବିଧାନସଭାରେ ପାରିତ ହୋଇସାରିଲା ପରେ ରାଜ୍ୟପାଳଙ୍କର ସୁପାରିଶ ସହିତ ରାଷ୍ଟ୍ରପତି, ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଥିଲା ଅନୁମୋଦନ ନିମନ୍ତେ। ତାହା ରାଷ୍ଟ୍ରପତି ତାକୁ ଫେରାଇ ଦେଇଛନ୍ତି କେତେ ଗୁଡ଼ିଏ ଆପତ୍ତି ଦର୍ଶାଇକରି, ଏବଂ ତାହା ଉପରେ ବର୍ତ୍ତମାନ ଆଇନ ବିଭାଗ ତର୍ଜମା କରୁଛି। ଆଇନ ବିଭାଗ ତର୍ଜମା କରିକି ଯାହା ପରାମର୍ଶ ଦେବେ, ତାର ପରବର୍ତ୍ତୀ ପଦକ୍ଷେପ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
Urban Land Ceiling and Regulation Act 1976 ଅନୁସାରେ ସରକାରଙ୍କ ଅବ୍ୟବହୃତ ଓ ଖାଲି ପଡ଼ିଥିବା ଜମିର ଅଧିକାରକୁ ଅନ୍ୟ ନାଁରେ ହସ୍ତାନ୍ତର କରିବା ରହିଛି ଏହାର ମୂଳ ଉଦ୍ଦେଶ୍ୟ। ହେଲେ ଏହାଦ୍ୱାରା ଜବରଦଖଲକାରୀମାନେ ସାବାଡ଼ ହେବେ ନା ଉତ୍ସାହିତ ହେବେ? ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି ବୋଲି ସରକାରଙ୍କ ଏହା ଆଉ ଏକ ଫନ୍ଦି ନୁହେଁ ତ?
ଗୋଟିଏ ପରେ ଗୋଟିଏ ଆଇନ ଆଣୁଛନ୍ତି ସରକାର। ଏହି ଆଇନ ଜାଲରେ ନିଜେ ଯେ ଛନ୍ଦି ହୋଇପଡ଼ିଲେଣି ତାହା ଜାଣିପାରୁନାହାନ୍ତି। ଭବିଷ୍ୟତରେ କୋର୍ଟ କଚେରୀରେ ଏ ଆଇନ ଯେ ସରକାରଙ୍କୁ ଅଡ଼ୁଆରେ ପକାଇବ, ତାହା ବର୍ତ୍ତମାନଠାରୁ ବୁଦ୍ଧିଜୀବୀମାନେ ଆକଳନ କଲେଣି। ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।